ବାଇକ୍ ଓ କାର ମୁହାଁମୁହିଁ ଧକ୍କା, ତିନି ଗୁରୁତର। ବଲାଙ୍ଗୀର ଜିଲ୍ଲା ସଇଁତଳା ଜାତୀୟ ରାଜପଥ 26 ସ୍ଥାନୀୟ ଡୁମାଲପଡ଼ା ବଜାଜ ସୋରୁମ୍ ନିକଟରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ମତେ ଏହି ଯେ ଆଜି ଅପରାହ୍ନ 2ଟା ସମୟରେ ସଇଁତଳା ପଟୁ ଏକ ବାଇକ୍ ଯାଉଥିବା ବେଳେ ବଲାଙ୍ଗୀର ପଟୁ ଏକ କାର ଆସୁଥିବା ବେଳେ ସ୍ଥାନୀୟ ସୋରୁମ୍ ନିକଟରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ତିନି ଜଣ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଇକ୍ରେ ଦୁର୍ଘଟଣା ହୋଇଥିବା ବ୍ୟକ୍ତିମାନେ ବୁଢ଼ାବାହାଲ ପଞ୍ଚାୟତ ଖଜୁରପଡ଼ା ଗାଁର ପ୍ରକାଶ ସାହୁ, ହେମାନନ୍ଦ ସାହୁ, ହରିଲାଲ ସାହୁ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାରଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।